ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅଞ୍ଚଳରେ ଧାନ କିଣା କଟନୀ ଛଟନୀ ଏବଂ ପଲି ବ୍ୟାଗକୁ ନେଇ ଘାଣ୍ଟି ହେଉଛି ଚାଷୀ। ମୁଣ୍ଡଝାଳ ତୁଣ୍ଡରେ ମାରି ଚାଷୀ ଶୀତ ଖରା ବର୍ଷା ସହି ଅକ୍ଳାନ୍ତ ପରିଶ୍ରମ କରି ଧାନ ଚାଷ କରିଥାଏ। ହେଲେ ଯେତେବେଳେ ଅମଳ କରି ଧାନ ମଣ୍ଡିକୁ ବିକ୍ରି କରିବା ପାଇଁ ନିଏ, ସେତେବେଳେ ଆରମ୍ଭ ହୁଏ ଘାଣ୍ଟଛାଟ। ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ ଧାନ ପାଚି ଅମଳ ହୋଇ ଅନେକ ଦିନ ବିତି ଯାଇଥିଲେ ସୁଦ୍ଧା ବ୍ଲକର ବହୁ ପେକ୍ସ ମାନଙ୍କରେ ଅଦ୍ୟାବଧି ଚାଷୀ ଟୋକନ ପାଇନାହାନ୍ତି କି ମଣ୍ଡିରେ ଧାନ କ୍ରୟ ଆରମ୍ଭ ହୋଇନାହିଁ। ସେହିପରି ଗତ ଗୁରୁବାର ମରାଡୁଗୋଛା ପେକ୍ସଠାରେ ମିଲରମାନେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଜରି ବସ୍ତା ଭର୍ତ୍ତି ଧାନ ନେବାକୁ ରାଜି ହେଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଅଞ୍ଚଳରେ ତିନୋଟି ମିଲ୍ ଧାନ କ୍ରୟ ପାଇଁ ଏଗ୍ରିମେଣ୍ଟ ହୋଇଛି ସତ, କିନ୍ତୁ ଲଳିତା ରାଇସ୍ ମିଲ୍କୁ ଛାଡ଼ିଦେଲେ ଅନ୍ୟ କେହି ଧାନ କିଣିନଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ମିଲର ଏଫ୍ଏକ୍ୟୁ ଧାନ କଟନୀ ଛଟନୀ, ପଲିବ୍ୟାଗ ଏବଂ ଆନାଲିସିସ୍ ଶବ୍ଦ କହି ଚାଷୀଙ୍କୁ ଯେଉଁ ଭୟ ଦେଖାଉଛି, ସେଠି ଚାଷୀଙ୍କ ଅକଲ ଗୁଡୁମ ହୋଇଯାଉଛି।
ଅସୁବିଧା ବୋଲେ ଦେଖୁନ୍, ଆମେ ଧାନ ମାସେ ହେଲାନ, ଧାନ ମାନେ ତ ହେଇଗଲାନ। ବର୍ଷା ଲାଗି ତ ଯାହା କ୍ଷତି ହେଇଛି ହେଇଛେ, ଯେନ୍ଟା ବି ଚାଷ ହେଇଛେ ସେଟାକେ ଆମେ ମଡ଼େଇକି ରଖି ସାରିଛୁଁ। କିନ୍ତୁ ଧାନର ଲାଗି ଟୋକନ୍ ଲାଗି କୋପରେଟିଭ୍ ଆମର ଯେନ୍ SSC ଦୌଡ଼ୁଛୁଁ, ହେଲେ ଟୋକନ୍ର ବ୍ୟବସ୍ଥା ତ ବି କିଛି ନାଇଁ ମିଲବାର୍। ସବୁବେଲେ ଇନକେ ଆସୁଛୁଁ, ହେଲେ ଟୋକନ୍ର ବ୍ୟବସ୍ଥା ନାଇଁ ହେବାର୍ ଲାଗି ସମସ୍ତେ କହୁଛନ୍। ହେଲେ ସେ ଧାନଟା କେବକେ ସେ ଟୋକନ୍ ମିଲବା, କେବକେ ଧାନ ବିକମୁ? ଯେନ୍ ବି ଚାଷବାସ କରିଛୁଁ, ତାର୍ ମାନେ ଖର୍ଚ୍ଚା ବାର୍ଚ୍ଚା ଯେନ୍ ଆମେ ଧାନ କଟିଂଟା ହେଲା, ଯେନ୍ କଟେଇଛୁଁ ଧାନରଟା କି ଟ୍ରାକ୍ଟର ଖର୍ଚ୍ଚା ହେଲା, ଯେନ୍ ଯେତ୍କି ବି ଚାଷର ଖର୍ଚ୍ଚା ହଉଛେ, ସେ ଜିନିଷଟା ତ ଆମେ ପଇସା ଦେବାକେ ପଡ଼ବା।
ଦେଖୁନ୍ ଆଜ୍ଞା, ମୋର୍ ଯେତ୍କି ବି ଗାଡ଼ି ଆଉଛେ, ଆନାଲିସିସ୍ଟା ଟେଷ୍ଟ ପହେଲା ହଉଛେ। ଆନାଲିସିସ୍ରେ ଯଦି ଧାନ୍ ଓକେ ଆଉଛେ, ଗାଡ଼ିରେ ଲୋଡ଼୍ ହଉଛେ, ନହେଲେ ସେଟା ରିଜେକ୍ଟ କରାଯାଉଛେ।
ଧାନ କିଣା ତ ଠିକ୍ ହିସାବରେ ଚାଲିଛେ, ଗ୍ରେଡ଼େସନ୍ କରିକି ଧାନ ନଉଛନ୍। ଆଉ ଖାଲି ପ୍ରୋବ୍ଲେମ୍ ଅଛେ ବୋଲେ ଜରି ବସ୍ତାରେ ଧାନ ନେଇ ଆନ ବୋଲି କହୁଛନ୍, ଅଖା ବସ୍ତା ତ ମିଲବାର୍ ନି। ଯେନ୍ଟା ମିଲୁଛେ ଟିକେ 20-22 ଟଙ୍କା ଲାଗୁଛେ। ଆଉ କଟନୀ ଛଟନୀ କିଛି ନି ହେବାର୍, ଧାନ ଓକେରେ ଯାଉଛେ।
ମୋ ନାଁ ନବୀନ ଦାସ, ସମ୍ପାଦକ, ମରାଡ଼ୁଗୋଛା ପ୍ରାଥମିକ କୃଷି ସମବାୟ ସମିତି। ଆଜ୍ଞା, କଟିଂ ଛଟିଂ ବାବଦରେ ମୋତେ ପଚରାବ ଗଲେ ମୁଇଁ ଯାହା ଜାଣିଛେ, ଯାହା ହେଉଛି ବର୍ତ୍ତମାନ କଟିଂ ଛଟିଂ ସମ୍ପୂର୍ଣ୍ଣ ନିଲ୍ ଅଛି। ଧାନ ଆସୁଛେ ଚାଷୀ ଠାନୁ, ଆନାଲିସିସ୍ ହେଉଛେ, RMC ବାଲେ ମିଲର ସମସ୍ତେ ଥାଇକିରି ଆନାଲିସିସ୍ ହେଲା ପରେ ଯେନ୍ ଧାନ ଠିକ୍ ଅଛେ ସେ ଧାନ ମିଲର ନଉଛନ୍। ଯେନ୍ ଧାନ ଟିକେ ଖରାପ ବାହାରିଲା ଚାଷୀକେ ଦିଆହେଉଛେ। ସେ ଧାନ ଉଦା ଥିଲେ ଶୁଖେଇକିରି ଆଣବାର୍ ଲାଗି କିମ୍ବା ମଇଳା ଥିଲେ ସେଟା ସଫା କରି ଆଣବାର୍ ଲାଗି ଅଗାଡ଼ି ଫଗାଡ଼ି ଯେନ୍ଟା ବାହାରି ପଡ଼ୁଛେ। ମୋର୍ ବି ଆସିକିରି ଲିଖିତ ଅଭିଯୋଗ ବି ଦେଇଛନ୍ ଯେ ଆମେ ଅଖା ବ୍ୟାଗ୍ ପାଉନି, ମାର୍କେଟରେ ବି ଜରି ବ୍ୟାଗ୍ ମାନେ ସମସ୍ତେ କିଣିଥିଲୁ। କିନ୍ତୁ ସରକାରଙ୍କର ଯେହେତୁ ନିର୍ଦ୍ଦେଶ ଯେ ଆମର ଯେ ଅଖା ବ୍ୟାଗ୍ ହିଁ କେବଳ ଧାନ ପାଇଁ ଗ୍ରହଣଯୋଗ୍ୟ, ଆମେ ସମସ୍ତଙ୍କୁ ସୂଚାଇ ଦେଉଛୁ।
ସୁବର୍ଣ୍ଣପୁର ଜିଲ୍ଲା ତରଭାରୁ କଲ୍ୟାଣ ନାୟକଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋର।